ରାସୁର ଗ୍ରାମସ୍ଥିତ ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟରେ କୃଷକ ମେଳା ଅନୁଷ୍ଠିତ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ରାସୁର ଗ୍ରାମସ୍ଥିତ ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟରେ ଆଜି ଅର୍ଥାତ୍ ଶନିବାର ଦିନ କୃଷକ ମେଳା ତଥା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପାରଳାଖେମୁଣ୍ଡି ବିଧାୟକ ଶ୍ରୀ କେ ନାରାୟଣ ରାଓ, ବ୍ଲକ କୃଷି ଅଧିକାରୀ ଶ୍ରୀ ଶିଶିର କୁମାର ବିଷୋୟୀ, ସହକାରୀ ଉଦ୍ୟାନ ଅଧିକାରୀ ସୁଶ୍ରୀ ମର୍ସି ପୁଷ୍ପମିତା, ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟ ନିର୍ଦ୍ଦେଶକ ଡକ୍ଟର ଦୁର୍ଗା ପ୍ରସାଦ ପାଢ଼ୀ ପ୍ରମୁଖ ମଞ୍ଚସ୍ଥ ହୋଇ ଏହି କୃଷି ମେଳା ତଥା କୃଷକ ସଚେତନ ପାଇଁ ହେଉଥିବା ଏହି କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଏହି ଅବସରରେ ଅନୁଷ୍ଠାନର ବିଦ୍ୟାର୍ଥୀ ମଳୟ କୁମାର ପାଣିଗ୍ରାହୀ ଏବଂ ଅଭିଷେକ ଆଚାରୀ କୃଷି କ୍ଷେତ୍ରରେ ବର୍ତ୍ତମାନ ବ୍ୟବହୃତ ବିଭିନ୍ନ ନୂତନ ଜ୍ଞାନ କୌଶଳରେ ନିର୍ମିତ ଯନ୍ତ୍ରପାତି ସମ୍ପର୍କରେ ବିସ୍ତୃତ ରୂପେ ବୁଝାଇବା ସହ ମିଲେଟ୍ ଖାଦ୍ୟ ପ୍ରସ୍ତୁତି ସମ୍ପର୍କରେ ଚାଷୀମାନଙ୍କୁ ସଚେତନ କରିଥିଲେ। ଏହି ଅବସରରେ ବହୁ କୃଷକମାନେ ଉପସ୍ଥିତ ରହି ବିଭିନ୍ନ ବିଷୟରେ ଆଲୋଚନା କରି କୃଷି ସମ୍ବନ୍ଧୀୟ ସୂଚନା ପ୍ରାପ୍ତ କରିଥିଲେ।